ବୋଉ ଫାଉଣ୍ଡେସନର ଦଶମ ବାର୍ଷିକ ଉତ୍ସବରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ବ୍ୟକ୍ତିଗତ ଭାବେ ସେମାନେ ପ୍ରଶାନ୍ତ ନନ୍ଦଙ୍କ ସହିତ ମୋତେ ବୋଉ ମଣିଷର ସମ୍ମାନ ପ୍ରଦାନ କରିଛନ୍ତି। ଏଭଳି ସମ୍ମାନ ପାଇ ସ୍ୱାଭାବିକ ଭାବରେ ମୁଁ ଆନନ୍ଦିତ ନିଶ୍ଚୟ, କିନ୍ତୁ ମନେ ମନେ ଭାବୁଛି ଏଭଳି ସମ୍ମାନ ଦେବାର ଆବଶ୍ୟକତା କ'ଣ ଥିଲା? ମୁଁ ତ ନିଜେ ଜାଣେ ମୁଁ ଜଣେ ବୋଉ ମଣିଷ। ଜନ୍ମ ହେଲା ଦିନଠାରୁ ବୋଉକୁ ମୁଁ ସବୁଠାରୁ ବେଶୀ ଭଲ ପାଇ ଆସିଛି। ମଲା ପର୍ଯ୍ୟନ୍ତ ମଧ୍ୟ ମୁଁ ତାଙ୍କୁ ଭଲ ପାଉଥିବି, ସ୍ମରଣ କରୁଥିବି। ତେବେ ଏ ପୁରସ୍କାର ମୋତେ ଅନେକ ଦୃଷ୍ଟିରୁ ସଚେତନ କରାଉଛି, ଆତ୍ମସଚେତନ କରାଉଛି। ମୁଁ ଭାଗ୍ୟବାନ ଯେ ବୋଉର ସ୍ନେହ ଶ୍ରଦ୍ଧା ବହୁ ବର୍ଷ ଧରି ପାଇଛି। ବାପା ହେଲା ପର୍ଯ୍ୟନ୍ତ ମୁଁ ବୋଉର ସ୍ନେହ ଶ୍ରଦ୍ଧା ପାଇଛି, କିନ୍ତୁ ଅନେକ ପିଲା ଏମିତି ଅଛନ୍ତି ଯେଉଁମାନେ ଜନ୍ମ ହେବାର ଅଳ୍ପକାଳ ମଧ୍ୟରେ ବୋଉର ସେବାରୁ ବଞ୍ଚିତ ହୋଇଛନ୍ତି, ସ୍ନେହରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ମୁଁ ଆଜି ସ୍ମରଣ କରୁଛି। ବର୍ତ୍ତମାନ ପରିଣତ ବୟସରେ ଅନେକ ବୋଉମାନେ ସେମାନେ ଯେଭଳି ଭାବରେ ନିର୍ଯାତିତ ହେଉଛନ୍ତି, ଖବରକାଗଜର ଲୋକ ହିସାବରେ ପ୍ରତିଦିନ ଖବର ଯେଉଁ ପ୍ରକାଶ ପାଉଛି, ଆମମାନଙ୍କର ବାପା ମାଆମାନଙ୍କୁ ଆମେ ଯେତିକି ସୁରକ୍ଷା ଦେଇପାରିବା କଥା, କେବଳ ସାମାଜିକ ବା ରାଜନୈତିକ ସୁରକ୍ଷା ନୁହେଁ, ପାରିବାରିକ ସୁରକ୍ଷା ଯେଉଁ ଦେବା କଥା ତାହା ଦେଇପାରୁନାହୁଁ। ବୋଉ ଫାଉଣ୍ଡେସନ୍ ସେ ଦିଗରେ ଯେଉଁ ଉଦ୍ୟମ କରୁଛି, ସେଥିରେ ଆମେ ସମସ୍ତେ ସହଯୋଗ କରିବା ଦରକାର।